ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ସକାଳେ ମେହେନ୍ଦି ସରିଲା ପରେ ଏବେ ସନ୍ଧ୍ୟାରେ ଆମମାନେ ସବୁ ଦିଅମଙ୍ଗୁଳା ଯିବୁ ମନ୍ଦିରକୁ। ଏଠି ଏବେ ମନ୍ଦିର ଯିବା ପାଇଁ ଆମମାନେ ସବୁ ରେଡ଼ି ହେଇକି ଏଠି ଏବେ ଆମେ ଘର ସମସ୍ତ ଲେଡ଼ିସ୍ ମାନେ ରେଡ଼ି ହେଇକି ବାହାରକୁ ବାହାରୁଛୁ। ଏଠି ଆମର ଗୋଟେ ଫଟୋ ସୁଟ୍ ହେଉଛି। ଫଟୋ ସୁଟ୍ ସରିଲା ପରେ ସମସ୍ତେ ଏଇଠୁ ମିଶିକି ମନ୍ଦିର ଯିବୁ।
ନା, ତୁ ଆସିଲେ ମାଇଁ ବୋଉ ଗାଡ଼ିରେ ଧରିକି ଯିବାକୁ ପଡ଼ିବ। ଆଗକୁ ଯା, ଆଗକୁ ଯା।
ଆମର ସନ୍ଧ୍ୟାବେଳେ ଏମିତି ଦିଅମଙ୍ଗୁଳା ଯାଉ, ମନ୍ଦିରକୁ ଯାଇ ସେଠି ଦୀପ ଲଗେଇ ଘରକୁ ନେଇକି ଆସୁ। ଏଠି ଆଗ ପଛ ହେଇ ଆମେ ସମସ୍ତେ ବାହାରିଗଲୁ। ଏଠି ଘର ଆଗରେ ମ୍ୟୁଜିକ୍ ଲଗେଇ ପିଲାମାନେ ଟିକେ ତାଙ୍କର ଏନ୍ଜୟ କରୁଛନ୍ତି। ରାତି ଟାଇମ୍ ହେଇଥିବାରୁ ଭିଡ଼ିଓଟି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି।
ଜାମ।
ଏଇଠି ଆମେ ସମସ୍ତେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ।
କ୍ୟାଟଟା ଦେଖିଥିଲ? ସାନ କ୍ରିଶ ୟାଙ୍କେ ମନ୍ଦିର ଟେକିଏ।
କଣ ନିଜେ ସୁଟିଂ କଲେଣି ଆପଣ?
ଆଉ କଣ କରିବା?
ଏଠି ଏବେ ଆମେ ଆଣିଥିଲୁ ଠାକୁରଙ୍କୁ ଚୁଡ଼ି, ଲୁଗା, ସିନ୍ଦୁର, ସେ ସବୁ ଦିଆ ହେଇଗଲା। ଆଉ ପୁଅର ଯାହା ପିନ୍ଧିବା ଲୁଗା, ସୁନା ଆଣିଥିଲୁ, ଠାକୁରଙ୍କୁ ଛୁଆଇକି ସେ ନେଇକି ଯିବୁ ଘରକୁ, ଦୀପ ଲଗେଇକି ନେବୁ।
ଚାଲ, ଏଟା ଧରିକି ଯିବା ପରା, ଚାଲ। ମୁଁ ଯିବା, ଚାଲ।
ଏଠି ଆମର ଏବେ ମନ୍ଦିର ବାହାରେ ପୂଜା ହେଉଛି। ଏଠି ଆମେ ଏବେ ଘରକୁ ଫେରି ଆସିଛୁ। ଏଥିରେ ଆମ ଅପା ଦୀପ ଧରିକି ଆସୁଛନ୍ତି। ପବନ ଜୋରସେ ହେଉଥିଲା ତ ଆମକୁ ଦୀପଟା ପୁରା ବହୁତ ଜାଗ୍ରତରେ ଆଣିବା ପାଇଁ ପଡ଼ିଲା। ଏଠି ଘରକୁ ଫେରିଲା ପରେ ରାତିରେ ଆଉ 7 ଜଣ ଏମିତି ଆମକୁ ହଳଦୀ ଲଗେଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।